ମଣିଷ ମାତ୍ରକେ ଭୁଲ, କିନ୍ତୁ ଅତ୍ୟଧିକ ଭୁଲ ଏକଦମ ଅକ୍ଷମଣୀୟ ଅଟେ, ଯାହା କ୍ଷମା ଯୋଗ୍ୟ ନୁହେଁ। ଯଦି ଜଣେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଷ୍ଟୁଡେଣ୍ଟକୁ ଭୁଲ ଶିକ୍ଷା ଦିଆଯାଏ, ତା କାନରେ ଭୁଲ କୁହାଯାଏ, ତାକୁ ଛବି ଭୁଲ ଦେଖାଇ ଦିଆଯାଏ, ଯେ ତାକୁ କୁହାଯିବ ବାଘ ଜାଗାରେ ତୁ ସିଂହକୁ ଦେଖ, ତାକୁ କୁହାଯିବ ବିଲେଇ ଜାଗାରେ ତୁ ବାଘକୁ ଦେଖ, ତେବେ ତା ମନର ସ୍ମୃତିରେ ବା ତା ମୁଣ୍ଡ ଭିତରେ ତାହା ବସା ବାନ୍ଧିବ ଏବଂ ତା ସ୍ମୃତିର ଫରୁଆରେ ସବୁଦିନ ପାଇଁ ସାଇତା ହୋଇକି ରହିବ। କିନ୍ତୁ ତାହା କେବେ ତା ମନରୁ ପାଶୋରିବ ନାହିଁ, କାରଣ ଏଇଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ସାଇକୋଲୋଜି, ମନୋବିଜ୍ଞାନର କଥା ଆମେ କହୁଛୁ। କିନ୍ତୁ ଏଥିପାଇଁ ଆମେ କହିବାକୁ ଚାହୁଁଛୁ ଯେ ରାଜ୍ୟରେ ଗୋଟେ ବଡ଼ ବିତର୍କର ବିଷୟବସ୍ତୁ ଅଛି। ଏଭଳି ଏକ ବିତର୍କ ହୋଇଛି ଯେ ଏହାକୁ ନେଇକରି ତୁମ୍ବି ତୋଫାନ ହେବା କଥା, ଏହାକୁ ନେଇକରି ଗାର୍ଡ଼ିଆନ ମାନେ ରାଜରାସ୍ତାକୁ ଆସିବା କଥା, ଏହାକୁ ନେଇକି ଆନ୍ଦୋଳନ ହେବା କଥା, କିନ୍ତୁ ସେଭଳି ଘଟଣା ଆମେ ଦେଖିପାରୁନାହୁଁ। ଏଥିପାଇଁ କହୁଛୁ ଯେ ଓଡ଼ିଶା ବିଧାନସଭାର ଛବି ନାହିଁ ବହିରେ, କର୍ଣ୍ଣାଟକ ବିଧାନସଭାକୁ ଏଣ୍ଟ୍ରି କରାଯାଇଛି। ଯଦି ଜଣେ କର୍ଣ୍ଣାଟକ ବିଧାନସଭା ଛୋଟ ଛୋଟକୁ ଆମେ କହିବା ଯେ ଇଏ ହେଉଛି କର୍ଣ୍ଣାଟକ ବିଧାନସଭା, ସିଏ ଦେଖିବ ପ୍ରକୃତରେ ଇଏ ବିଧାନସଭା ଆମର ନୁହଁ, ଏ ଓଡ଼ିଶାର ବିଧାନସଭା ନୁହେଁ। ଆଇନଷ୍ଟାଇନ୍ କଥା କୁହାଯାଇଛି। ତେଣୁ ଏତେ ମାତ୍ରାରେ ଭୁଲ କରାଯାଇଛି, ତାହା ସମ୍ପୂର୍ଣ୍ଣ ଭାବରେ ଅକ୍ଷମଣୀୟ। ଯେ ତ୍ରୁଟି କେଉଁଠି ରହିଲା ଏଥିରେ? ପ୍ରକୃତରେ ମନ୍ତ୍ରୀ ଯେଉଁ ପ୍ରତିକ୍ରିୟା ରଖିଥିଲେ ତାହା ଯେମିତି ଲାଗୁଥିଲା ହାଲୁକା, କୌଣସି ଗୋଟେ ସିରିୟସନେସ୍ ନାହିଁ। କାରଣ ଏତେ ବଡ଼ ତ୍ରୁଟି କରାଯାଇଛି, ପିଲାଙ୍କର ଭାଗ୍ୟ ଭବିଷ୍ୟତ ସହିତ ଖେଳ ଖେଳିଯାଉଛି। କାରଣ ଏପଟେ କୁହାଯାଉଛି ମାଗଣା ଏଜୁକେସନ୍, ମାଗଣା ଶିକ୍ଷା, ପିଲାଙ୍କୁ ପାଠ୍ୟପୁସ୍ତକ ଦିଆଯିବ, ପିଲାଙ୍କୁ ପଢ଼ିବାକୁ ଦିଆଯିବ, ସାଇକେଲ ଦିଆଯିବ, କିନ୍ତୁ ଏପଟେ ଭିତ୍ତିଭୂମି ନାହିଁ। ଅର୍ଥାତ୍ ଗୋଟେ ଏକ୍ଜାମ୍ପଲ୍ ଦେବାକୁ ଚାହିଁବି, ଯଦି ଗୋଟିଏ ପିଲାଟିଏ ଯେଉଁଠି ଟ୍ରାଇବାଲ ଅଞ୍ଚଳର ହେଉ କିମ୍ବା ଏପଟେ ଉପକୂଳ ହେଉ କି ଉପାନ୍ତ ହେଉ, ଯେଉଁ ଜାଗାରେ ଅନେକ ସ୍କୁଲରେ ଯେତିକି ଶିକ୍ଷକ ରହିବା କଥା ତାଠାରୁ କମ୍ ଶିକ୍ଷକ ଅଛନ୍ତି, ଭିତ୍ତିଭୂମି କଥା ଛାଡ଼ ବା ଗୁଳି ମାର, ସେଠି ଗୋଟିଏ ପିଲାଟିଏ ସେ ପଢ଼ିବ ଯେ ପାଇକ ବିଦ୍ରୋହ ସେଇ ସମୟରେ ହେଇନଥିଲା ଯେଉଁ ସମୟ କଥା ଉଲ୍ଲେଖ ରହିବା କଥା ବହିରେ, କିମ୍ବା ତାକୁ କୁହାଯିବ ଇଏ କର୍ଣ୍ଣାଟକ ବିଧାନସଭା, ତଳେ ଲେଖାଥିବ ଓଡ଼ିଶା ବିଧାନସଭା, ତା ଛବିଟି ସେ ଦେଖିବ କର୍ଣ୍ଣାଟକ ବିଧାନସଭାର। ଯଦି ସେଇ ପିଲାଙ୍କୁ ଟିଚିଂ ଦିଆଯିବ ଯେ କୁହାଯିବ ଇଏ ଭୁଲରେ କରାଯାଇଛି ଆଉ ଏହାକୁ ସଂଶୋଧନ କରିନିଅ, ଆମ ବିଧାନସଭା ହେଉଛି ଏଇଆ, କିନ୍ତୁ ସେଥିରୁ 50ଟା ପିଲାରୁ ସେ କ୍ଲାସ୍ର ଯଦି 10ଟା ପିଲା ଆସିନଥିବେ, 10 ଦିନ କିଏ ବନ୍ଦ ରହିଲା, 3 ଦିନ ବନ୍ଦ ରହିଲା, ତାହେଲେ ଟିଚର ତାକୁ ଆଉ ଥରେ ମନେ ପକାଇବେ ନାହିଁ, ସ୍ୱାଭାବିକ କଥା। ବା ସବୁବେଳେ ଟିଚରଙ୍କର ମନେ ରହିବନି ଅମୁକ ପିଲା ଆସିନଥିଲା, ମୁଁ ତାକୁ ସେଦିନ ଟିଚିଂ ଶିକ୍ଷା ଦେବି ବା ସେଦିନ ଅବଗତ କରାଇବି। ଅର୍ଥାତ୍ ସେ ପିଲାଟି ଭୁଲିଗଲା ସେ ପାଠ୍ୟକ୍ରମକୁ। ତେଣୁ ଏତେ ତ୍ରୁଟି ହେଇଛି ଯେ ତ୍ରୁଟି କାହାର ରହିଛି? ବିଭାଗର ରହିଛି। କାରଣ ଏଥିରେ ସମ୍ପୂର୍ଣ୍ଣ ଭାବରେ ଉତ୍ତରଦାୟୀ ହେଉଛି ବିଭାଗୀୟ ମନ୍ତ୍ରୀ, ବିଭାଗୀୟ ସଚିବ, ସେମାନେ ଉତ୍ତରଦାୟୀ। ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ଯେ ଆମ ସହିତ ଯୋଡ଼ିଛନ୍ତି ନିହାର ରଞ୍ଜନ ପଟ୍ଟନାୟକ, ଉଚ୍ଚଶିକ୍ଷା ବିଭାଗର ପ୍ରାକ୍ତନ ନିର୍ଦ୍ଦେଶକ। ସାର୍ ନମସ୍କାର। ସାର୍, ଇଏ ପ୍ରଥମେ ଜାଣିବା ପାଇଁ ଚାହିଁବି, 1600ରୁ ଅଧିକ ଭୁଲ ରହିଲା, ଅଷ୍ଟମ ଶ୍ରେଣୀରୁ ଅଧିକ ଭୁଲ ରହିଲା। ଗୋଟେ କଥା ହେଉଛି ସାର୍, ମୁଁ ଆପଣଙ୍କଠାରୁ ଗୋଟେ ଉତ୍ତର ଜାଣିବା ପାଇଁ ଚାହିଁବି ଯେ ଗୋଟେ ବହି ଛପା ହେଲେ ତା ପ୍ରୋସିଜିଅର କ'ଣ? ଏଇଟା ସମ୍ପୂର୍ଣ୍ଣ ଓଡ଼ିଶାବାସୀଙ୍କ ଯେତେ ଅଛନ୍ତି ଅଭିଭାବକ ଏବଂ ଷ୍ଟୁଡେଣ୍ଟ ଜାଣିବା ପାଇଁ ଚାହୁଁଛନ୍ତି, କାରଣ ୟା ଭିତରେ ଏତେ ଗୁଳିଆ ମିଶା ଅଛି, ଏତେ ବିଭାଗ ଯୋଡ଼ି ହୋଇଛି, ଷ୍ଟିଅରିଂ କମିଟି, ଏକ୍ସପର୍ଟ କମିଟି, ଅମୁକ କମିଟି, ସମୁକ କମିଟି, ଏମିତି କରାଯାଇଛି ଯେ କିଛି ଅଳିଆ ଭିତରେ ମୁସ୍କିଲ ହୋଇପଡ଼ିଛି। ମୁଁ ପ୍ରଥମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଗୋଟେ କୋଶ୍ଚିନ୍। ମୋର ପ୍ରଥମ କୋଶ୍ଚିନ୍ ଆପଣଙ୍କୁ, ଗୋଟିଏ ବହି ଛପାଯିବ, ବହି ଛପାଯିବାର ପ୍ରୋସିଜିଅର କ'ଣ ଅଛି, ନିର୍ଭୁଲ କେମିତି ହେବ, ସଠିକ୍ କେମିତି ହେବ ଏବଂ ତାହା କିଭଳି ଭାବରେ ପିଲାଙ୍କ ପାଖକୁ ଆସିବ, ତା ପ୍ରୋସିଜିଅର କ'ଣ, ଟିକେ ଡିଟେଲ୍ସ କହିବେ।
ସରକାରୀ ଭାବରେ ଯେଉଁ ପୁସ୍ତକ ଗୁଡ଼ିକ ପ୍ରଣୟନ କରାଯାଉଛି, ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ SCERTକୁ ଦାୟିତ୍ୱ ଦିଆଯାଇଛି ଯେଉଁଟା ପୁସ୍ତକ ଲେଖିକି ପ୍ରଣୟନ କରିବା ପାଇଁ, ନବମ ଆଉ ଦଶମ ଦିଆହେଇଛି। ଆମର ଯେଉଁ ବୋର୍ଡ଼ ଅଛି, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍, ତାକୁ ଦିଆହେଇଛି ପୁସ୍ତକ ପ୍ରକାଶନ କରିବା ପାଇଁ। ଯେଉଁଟା ହେଉଛି +2 ଆମେ କହୁଛୁ ହାୟର ସେକେଣ୍ଡାରୀ, ତାକୁ ଦିଆହେଇଛି ଆମର ଟେକ୍ସଟ ବୁକ୍ ବ୍ୟୁରୋ, ସିଏ ହେଉଛି ପ୍ରଣୟନ କରୁଛି ପୁସ୍ତକ। ତେଣୁ ଏଇ ତିନିଟା ପର୍ଯ୍ୟାୟ, ପ୍ରଥମରୁ +2 ପର୍ଯ୍ୟନ୍ତ, ଏଇଟା ତିନିଟା ସ୍ତରରେ ତିନିଟା ବିଭାଗକୁ ଦାୟିତ୍ୱ ଦିଆହେଇଛି।
ନାଇଁ, ଏଠି ଏଠି କୁହାଗଲା NEP ଆସିଛି, ସଂସ୍କାର ଆସିବ, ପିଲା ଭଲ ପଢ଼ିବେ, ପିଲାଙ୍କ ପାଖରେ ଭଲ ଜିନିଷ ପହଞ୍ଚିବ ଏବଂ ଯାହା ତ ସେଥିରେ ହେଇଛି ତା ଆପଣ ଭଲ ଭାବରେ ବୁଝିଛନ୍ତି।
ସଂସ୍ଥାକୁ ଦାୟିତ୍ୱ।
କିନ୍ତୁ ମୋର ପ୍ରଶ୍ନ ହେଉଛି, ଏଇ ଯେଉଁ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଯେଉଁ ପୁସ୍ତକ ପ୍ରକାଶ ପାଇଲା, ପିଲାଙ୍କ ପାଖରେ ପହଞ୍ଚିଲା, ବହି ବଣ୍ଟାଗଲା, ଏ 1600ରୁ ଅଧିକ ତ୍ରୁଟି ରହିଲା। ଏ ତ୍ରୁଟି ସଂକ୍ରାନ୍ତରେ ଆଲୋଚନା କରିବା, କିନ୍ତୁ ତା ପ୍ରୋସିଜିଅରଟି କ'ଣ ରହିଛି?
ତା ପ୍ରୋସିଜିଅରଟା ଯାହା ବର୍ତ୍ତମାନ SCERT କରିଛି, SCERTକୁ ଦାୟିତ୍ୱ ଦିଆଯାଇଥିଲା।
ବହି ଛାପିବ
SCERT ପ୍ରଥମ ପର୍ଯ୍ୟାୟରେ ଗୋଟେ ହେଉଛି ଷ୍ଟିଅରିଂ କମିଟି, 19 ଜଣିଆ ଷ୍ଟିଅରିଂ କମିଟି କରିଥିଲା। ତାର ଦାୟିତ୍ୱ ହେଲା କେଉଁ ପାଠ୍ୟକ୍ରମ, ଯେହେତୁ ଗୋଟେ ଫ୍ରେମୱାର୍କ ଅଛି NEP 2020ର, ତେଣୁ ସେଇ ଫ୍ରେମୱାର୍କ ଅନୁସାରେ ଯେ ହେଉଛି କେଉଁ କେଉଁ ପାଠ୍ୟକ୍ରମ କେମିତି ଭାବେ ଆସିବ, ଏଇ ଯେଉଁ ସିଲାବସକୁ ଆସିବ ଏବଂ ସେଟା ହେଉଛି କେମିତି ପୁସ୍ତକ ପ୍ରଣୟନ କରାଯିବ। ତେଣୁ ପାଠ୍ୟକ୍ରମ କ'ଣ ହେବ ସେଇଟା ହେଉଛି ଷ୍ଟିଅରିଂ କମିଟି ହେଉଛି ନିର୍ଦ୍ଧାରଣ କଲା। ଏବଂ କେଉଁ କେଉଁ ମାନେ ଏକ୍ସପର୍ଟ ହେବେ, ଏକ୍ସପର୍ଟ ମାନେ କେଉଁ କେଉଁ ମାନେ ଲେଖିବେ ଲେଖକ, କେଉଁ କେଉଁ ମାନେ ସମୀକ୍ଷକ ହେବେ, କେଉଁ କେଉଁ ମାନେ ଅନୁଶୀଳନ କରିବେ, ତାକୁ ନିର୍ଭୁଲ ପାଠଟା କେମିତି ସେମାନେ ଲେଖିବେ, ସେଇଟା ପାଇଁ ଆଉ ଗୋଟେ କମିଟି ଅଛି, ଯେଉଁଟା କୁହାହେଉଛି ଆମର ଏକ୍ସପର୍ଟ କମିଟି, ବିଶେଷଜ୍ଞ କମିଟି।
ବିଶେଷଜ୍ଞ କମିଟି।
ବିଶେଷଜ୍ଞ କମିଟି ହେଉଛି ଲେଖିବ ଏବଂ ସେଇ ଯେଉଁ ପାଠ୍ୟକ୍ରମ ଏମାନେ ଫିକ୍ସ କରିଛନ୍ତି ତାକୁ ସିଏ ପୁସ୍ତକ ଆକାରରେ ଲେଖିବାକୁ ଚେଷ୍ଟା କରିବ, ଲେଖିବ। ତାପରେ ସେ ଠିକ୍ ଲେଖିଲା କି ଭୁଲ ଲେଖିଲା, ଗୋଟେ କୋର୍ କମିଟି ଅଛି। ଏଟା ହେଉଛି 54 ଜଣିଆ କମିଟି ବା 55 ଜଣିଆ କମିଟି, ଯେତେଟା ବହି ଥିବ ତା ଲାଗି ଅଲଗା ଅଲଗା ଏକ୍ସପର୍ଟ କମିଟି ଅଛନ୍ତି ଏବଂ ଏକ୍ସପର୍ଟ କମିଟିରେ ମଧ୍ୟ
ଯୋଉ ଗୋଟିଏ ଗୋଟିଏ ବହି ପାଇଁ ଗୋଟିଏ ଗୋଟିଏ କମିଟି ରହିଲା, ସେ କମିଟିରେ କେତେ ଜଣ ରହନ୍ତି?
ସେ କମିଟିରେ ଯେମିତି ମୁଁ ଧର ଗୋଟେ କହିଦେଉଛି, ସୋସିଆଲ ଷ୍ଟଡିଜ ଗୋଟେ ବହି ଅଛି। ସୋସିଆଲ ଷ୍ଟଡିଜ ବହିରେ ହେଉଛି ତିନି ପ୍ରକାରର ପାଠ ଥିବ। ଗୋଟେ ହେଉଛି ହିଷ୍ଟ୍ରି, ଗୋଟେ ହେଉଛି ସିଭିକ୍ସ, ଆଉ ଗୋଟେ ହେଉଛି ଜୋଗ୍ରାଫି, ଆଉ ଇକୋନୋମିକ୍ସର କିଛି ଅଂଶ ବି ଥାଏ। ତେଣୁ ଏଇ ଜାଗାରେ ସୋସିଆଲ ଷ୍ଟଡି ଯେତେବେଳେ ବହିଟା ଲେଖା ହେବ, ଚାରି ଜଣ ବିଶେଷଜ୍ଞଙ୍କୁ ଦିଆହେବ। ଗୋଟେ ହିଷ୍ଟ୍ରି, ଗୋଟେ ଇକୋନୋମିକ୍ସ, ଗୋଟେ ପଲିଟିକାଲ ସାଇନ୍ସ ଯିଏ ସିଭିକ୍ସ ଲେଖିବ, ଆଉ ଗୋଟେ ଜୋଗ୍ରାଫି ଯିଏ ଲେଖିବ। ତେଣୁ ସେଇ ଚାରି ଜଣ ହେଉଛନ୍ତି ସେଠି ପାଠଟା ଲେଖିବେ। ନିର୍ଭୁଲ ପାଠ ଲେଖିବା ପାଇଁ ତାଙ୍କର ଦାୟିତ୍ୱ ଏଇ ଯୋଉ ଏକ୍ସପର୍ଟ ମାନେ, ଏକ୍ସପର୍ଟ ତାପରେ ଏଇ ଯୋଉ ଚାରି ଜଣଙ୍କର, ତାପରେ ତାଙ୍କ ଉପରେ ଜଣେ ଏଡିଟର ଥିବ, ସମ୍ପାଦନା କରୁଥିବ।
ଏ ଏକ୍ସପର୍ଟ କମିଟିରେ
ଏ ଚାରି ଜଣ ଯାକ ଠିକ ଲେଖିଛନ୍ତି କି ନାହିଁ, କୋହରେନ୍ସ ରହୁଛି କି ନାହିଁ ପାଠର, ଏବଂ ପାଠର ହେଉଛି କୋଉଠି ଲାଙ୍ଗୁଏଜ ଟିକେ ଡିଫିକଲ୍ଟ ରହିଯାଉଛି କାହିଁ, କିଏ ବେଶୀ ଲେଖିଦେଇଛି, କିଏ କମ୍ ଲେଖିଦେଇଛି, ସ୍ପେଲିଂ ମିଷ୍ଟେକ୍, ସବୁ ଜିନିଷ ଗୋଟେ ସନ୍ତୁଳିତ ବହି ବା ପୁସ୍ତକ ଲେଖିବାର ଦାୟିତ୍ୱ ବର୍ତ୍ତମାନ ରହିଲା ହେଉଛି ସମ୍ପାଦକ ଉପରେ।
ସ୍ପେଲିଂ ମିଷ୍ଟେକ୍,
ସେମାନେ ଏକ୍ସପର୍ଟ ଲେଖିଦେଲେ, ତାକୁ ଆଉ ଥରେ ରିଭାଇଜ କରି ସିଏ ନିଜେ ତାର କୋଉଠି ଡେଫିସିଏନ୍ସି ଅଛି, କୋଉଠି ଟିକେ କମ୍ ଲେଖା ହେଇଛି, କୋଉଠି ଟିକେ ଅଧିକା ଲେଖା ହେଇଛି, କୋଉଠି ଭାଷା ଟିକେ ଜଟିଳ ହେଇଯାଇଛି, ସେଇଗୁଡ଼ାକ ସେ ଦେଖି ତାକୁ ଗୋଟେ
ତାହେଲେ ଷ୍ଟିଅରିଂ କମିଟି ପରେ ଏକ୍ସପର୍ଟ କମିଟି, ଏକ୍ସପର୍ଟ କମିଟିର ଅନୁଧ୍ୟାନ ପରେ ବା ଗୋଟେ ଯୋଉ କହିଲେ ପ୍ରତି ବିଷୟ ପାଇଁ ଗୋଟିଏ ଗୋଟେ କମିଟି ରହିବ, ସେ କମିଟି ତାକୁ ଅନୁଧ୍ୟାନ କରିବ, ଦେଖିବ, ଲେଖିବ ଏବଂ ତାକୁ ଦେଖିବେ ଜଣେ ଏଡିଟର ବା ସମ୍ପାଦକ।
ଏଡିଟର ଦେଖିବ। ପ୍ରତ୍ୟେକ କମିଟିରେ ଗୋଟେ ସ୍ୱତନ୍ତ୍ର ଏଡିଟର।
ତାହେଲେ ପ୍ରତ୍ୟେକ କମିଟି ଜଣେ ଏଡିଟର।
ହଁ।
ତାପରେ
ତାପରେ ହଉଛି ଏଇ ଯୋଉ 55 ଜଣ, 55ଟା ପୁସ୍ତକ ହେଲା, ସେଟା ଠିକ ଭାବରେ ପାଠ୍ୟକ୍ରମ ଅନୁଯାୟୀ ଲେଖା ହେଇଛି କି ନାହିଁ, ସେଇଟା ଆଉ ଗୋଟେ କମିଟି ଦେଖେ, ସେଟା ହଉଛି କୋର କମିଟି। ସେ କୋର କମିଟି ହଉଛି ଦାୟିତ୍ୱ, ସେ ଏତେ ବଡ କମିଟି ନୁହେଁ, ଛୋଟ ଅଳ୍ପ
କାରଣ ଯେତେ ମୋର ଏଠି ପ୍ରଶ୍ନ ହେଉଛି ବା ନିଜେ ବି ଉତ୍ତର ମୁଁ ଖୋଜିକି ପାଇଲି, ଯଦି ଗୋଟିଏ ବହିଟି ଲେଖାଗଲା ଏବଂ 4-5 ଜଣ ତାକୁ ବସିକି ଦେଖୁଛନ୍ତି, ଲେଖୁଛନ୍ତି ଏବଂ ତାକୁ ମଧ୍ୟ ଅନୁଧ୍ୟାନ କରୁଛନ୍ତି ଏବଂ ଶେଷରେ ଜଣେ ଏଡିଟର ଦେଖୁଛନ୍ତି, ଶେଷରେ କୋର କମିଟି ଗୋଟେ ଛୋଟିଆ କମିଟି ଖାଲି କେବଳ
ଦେଖିବ ପାଠ୍ୟକ୍ରମ ଅନୁଯାୟୀ ଲେଖା ହେଇଛି, ହଁ, ଦେଖିବ।
କେବଳ ବ୍ରଶ ମାରିବ, ଟିକେ ବ୍ରଶ ମାରିବ।
ତାପରେ ଗୋଟେ ଓସେପା ଗୋଟେ ଅଛି। ଓସେପାର ଓଡ଼ିଶା ମାନେ ଷ୍ଟେଟ୍ ଏଜୁକେସନ ପ୍ରୋଗ୍ରାମ ଅଥରିଟି। ସେଇଟା ଗୋଟେ ଅଛି ଓସେପା ବୋଲି ସଂସ୍ଥାଟେ।
ତାର କାମ କଣ?
ତାକୁ ଦିଆଯାଇଥିଲା ଯେ ତମର ଯୋଉ ବହି ଗୁଡାକ ଲେଖା ହେଲା, ତମେ ଦେଖିବ ଯେ ନିର୍ଭୁଲ ଭାବେ କେମିତି ଲେଖା ଅଛି। ତାକୁ ବି ଗୋଟେ ମଝିରେ ଦିଆହେଇଛି ଯେ ତମେ ଦେଖିବ ଏଟା ଯେମିତି ଭୁଲ ନ ରହିବ।
ସେ ପୁଣି ତ୍ରୁଟି ସଂଶୋଧନ କରିବା ପାଇଁ ଓସେପା ଦେଖିବ।
ଓସେପା ବି ଦେଖିଛି।
ଓସେପା କେତେ ଜଣ କମିଟି ଅଛନ୍ତି?
ଓସେପା ପାଖକୁ ବି ପଠାଇଛି, ଯାହା ଏଇଥର ଅନୁଧ୍ୟାନ କରିକି ଜାଣୁଛି। ତେଣୁ ଓସେପାକୁ ଦେଖିଲା, ଓସେପା ଦେଖି ସାରିକି ତାପରେ ପ୍ରେସକୁ ପଠାଇଲା।
ଆଚ୍ଛା, ଏଠି ଗୋଟେ ପ୍ରଶ୍ନ ଆସୁଛି। ପ୍ରଥମେ କୁହାଗଲା ମୁଦ୍ରଣ ଜନିତ ତ୍ରୁଟି।
ମୁଦ୍ରଣ ଜନିତ ତ୍ରୁଟି ସବୁ ଗୁଡାକ କେମିତି ହବ? ଆପଣ ଯଦି ଗୋଟେ ଆପଣ ଯୋଉଟା କହୁଥିଲେ ଯେ।
ଯେ ହଉଛି ଆଇନଷ୍ଟାଇନକୁ ଗୋଟେ ପାଇଲଟ କୁହାହବ, ସେଠି ମୁଦ୍ରଣ ଜନିତ କେମିତି ଆସିବ?
ଇଏ ଗୋଟେ ଚରମ ଅବହେଳା ନୁହଁ?
ଅବହେଳା ନିଶ୍ଚିତ ଭାବେ ଅବହେଳା। କୋଉ ଜାଗାରେ ନିଶ୍ଚିତ ଭାବେ ତ୍ରୁଟି ରହିଯାଉଛି ବା ମାନେ କୋଉଠି ଗୋଟେ ବେପରୁଆ ଭାବ ରହିଯାଇଛି।
ନା ନାଇଁ, ଯାହା ଅନୁଭବ ହେଉଛି, ଇଏ ପିଲାଙ୍କ ଭବିଷ୍ୟତକୁ ବିଗାଡ଼ିବା ପାଇଁ ଗୋଟେ ଷଡ଼ଯନ୍ତ୍ର ହେଇଛି କି?
ସେଇଟା ତ ମୁଁ କହିପାରିବିନି, ଷଡ଼ଯନ୍ତ୍ର ନୁହେଁ, କାହିଁକିନା ତାଙ୍କର ବି ପିଲାମାନେ ଥିବେ, ତାଙ୍କର ନାତି ନାତୁଣୀ ଥିବେ, ସେମାନେ ବି ପଢିବେ।
କାରଣ ମୁଁ ଏଥିପାଇଁ କହୁଛି, ସେ କମିଟି କରୁଥିଲା କ'ଣ? ଯୋଉ କମିଟି ଓସେପା ପୂର୍ବରୁ ଦେଖିବେ ଏଡିଟର, ତା ପୂର୍ବରୁ ପୁଣି କୋର କମିଟି ଅଛି, ତା ପୂର୍ବରୁ ଏଡିଟର, ତା ପୂର୍ବରୁ ଏଜୁକେସନାଲ ଏକ୍ସପର୍ଟ ଦେଖିବେ, ସେ କରୁଥିଲେ କ'ଣ?
ଶୁଣନ୍ତୁ, ଏଇ ଯୋଉ ମଝିରେ ଏକ୍ସପର୍ଟ କମିଟିର ଯୋଉ ପୁସ୍ତକଟା ଦେଇଦେଲା ମ୍ୟାନୁସ୍କ୍ରିପ୍ଟଟା, ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉମାନେ ସବୁ ଦେଖିଲେ ତାକୁ, ସେମାନେ ବୋଲେ ହଁ, ଭଲ ଭଲ ଲେଖକ ତ ବୋଧେ ବାଛିକି ଦେଇଥିବେ ଏବଂ ସେମାନେ ତ ତ୍ରୁଟି ଶୂନ୍ୟ ନିଶ୍ଚିତ ତିଆରି କରିଥିବେ ଲେଖାଟେ, ତେଣୁ ଆମେ ବୋଧେ ଏତେ ନ ଦେଖିଲେ ଚଳିବ। ଏଇ ଯୋଉ ମାନେ ମାନସିକତା ତାଙ୍କର ରହିଗଲା, ତେଣୁ ସେମାନେ ତାକୁ ଦେଖିଲେ ନାହିଁ ଠିକ ଭାବେ।
ସାର୍, ଏଠି ଗୋଟେ କଥା ହେଉଛି ଯେ ଏଥିପାଇଁ ଉତ୍ତରଦାୟୀ କିଏ? ଇଏ ଗୋଟେ ବ୍ୟବସ୍ଥାକୃତ ତ୍ରୁଟି, ଏଥିପାଇଁ ଉତ୍ତରଦାୟୀ କିଏ? ଭୁଲ କାହାର?
ଭୁଲ ତ ନିଶ୍ଚିତ ଭାବେ ଯୋଉ କମିଟି କରାହେଇଛି ସେ ଜାଣିବ କୋଉ ସ୍ତରରେ ଏତେ ପ୍ରକାରର ଭୁଲ ହେଲା। ଭୁଲ ତ ନିଶ୍ଚିତ ରହିଥିବ। ଯେହେତୁ ମୁଁ କହୁଛି ଏକ୍ସପର୍ଟ କମିଟି ଯେଉଁମାନେ ଲେଖିବାର ଦାୟିତ୍ୱ ନେଇଥିଲେ ସେମାନେ ପ୍ରଥମ ଭୁଲ କରିଥିବେ, ତାପରେ ଯେଉଁମାନେ ତାକୁ ରିଭିଜନ କରିକି ତାକୁ ଦେଖିକି ସମୀକ୍ଷା କରିବାର ଯୋଉ ଯାହା ଉପରେ ଦାୟିତ୍ୱ ଥିଲା ସିଏ ବି ଭୁଲ କରିଥିଲା। ଓସେପା ଯଦି ତାକୁ ଦେଖିବାର ଦାୟିତ୍ୱ ଦିଆହେଇଥିଲା, ସେଠି ବି ସିଏ ବି ଠିକ ଭାବେ ଦେଖି ନାହିଁ। ତେଣୁ ଇଏ ଗୋଟେ ମୁଁ ଭାବୁଛି ଗୋଟେ କଲେକ୍ଟିଭ ରେସ୍ପନ୍ସିବିଲିଟି ଅଛି ଏଇଭଳିଆ ତ୍ରୁଟି ଶୂନ୍ୟ ତ୍ରୁଟିପୂର୍ଣ୍ଣ ପୁସ୍ତକ ପ୍ରଣୟନ।
ଯଦି ଜଣେ ମଣିଷ ରାସ୍ତାର ବାମ ପଟେ ଯିବା କଥା ଦକ୍ଷିଣ ପଟେ ଯାଉଛି, ତାର ଭୁଲ ହେଉଛି, ବା କିଏ କ'ଣ କହୁଛି ତାର ଭୁଲ ହେଉଛି, ଭୁଲରେ ଯଦି କିଛି କହିଦେଲା, କିନ୍ତୁ ଯେଉଁଟା ଗାରି ଦିଆଯାଏ ପୁସ୍ତକରେ, ଯାହା ଲିଭେଇ ହୁଏ ନାହିଁ, ଯାହା ପିଲାଙ୍କ ପାଖକୁ ପଳାଏ, ସେ ଯେଉଁ ଭୁଲ ଯିଏ କରିଛନ୍ତି ତାଙ୍କ ଉପରେ କ'ଣ ହେବା ଉଚିତ? ଆପଣ ଜଣେ ଏକ୍ସପର୍ଟ ଭାବରେ କୁହନ୍ତୁ, ଏବଂ ଆପଣ ତ ସବୁ ବିଭାଗରେ କାମ କରୁଛନ୍ତି ଏଜୁକେସନ ଡିପାର୍ଟମେଣ୍ଟର।
ପ୍ରଥମ କଥାଟା ହେଲା କ'ଣ କାର୍ଯ୍ୟାନୁଷ୍ଠାନ ହେବ ସେଟା ସରକାର ଇଏ କରିବେ, କିନ୍ତୁ
କିନ୍ତୁ ହାଲୁକା ଭାବରେ ମନ୍ତ୍ରୀ ତ ମନ୍ତବ୍ୟ ଦେଉଛନ୍ତି।
ଦାୟିତ୍ୱ ନା ଦାୟିତ୍ୱଟା କାହାର ହେଇଥିଲା, କାହା ଯୋଗୁଁ ଏଇ ପ୍ରକାର ତ୍ରୁଟି ହେଇଥିଲା, ଆଗ ସେଇଟା ଡିଟରମିନ୍ ହଉ। ଏ କମିଟି ଯୋଉଟା କରାହେଇଛି, କ'ଣ 3 ଜଣିଆ କମିଟି, ତାକୁ 7 ଦିନ ଭିତରେ ରିପୋର୍ଟ ଦିଆହେବ, ଯୋଉଟା ଅନରେବଲ ଚିଫ ମିନିଷ୍ଟର କହିଛନ୍ତି। ସିଏ ଆଗ ସେଇ କମିଟି ପ୍ରକୃତରେ ତର୍ଜମା କରି ଦେଖୁ କୋଉ ସ୍ତରରେ ତ୍ରୁଟି।
ଏହା କେବଳ ଧର୍ମକୁ ଆଖି ଠାରୁ ନୁହେଁ ତ? କାରଣ ଏମିତି ଆସିବ, ପୁଣି ପିଲାଙ୍କୁ ଗୋଟେ ଟିଚିଂ ଦିଆଯିବ, ସବୁ ଏଜୁକେସନ ଯେଉଁମାନେ କାମ କରୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ, ତାଙ୍କୁ ନିର୍ଦ୍ଦେଶ ଦିଆଯିବ ଯେ ତମେ ନାଇଁ ତ୍ରୁଟି ମାର୍ଜନା କରିକି ପିଲାଙ୍କୁ ପଢ଼େଇ ଦିଅ।
ନା, ସେମିତି ପଢ଼େଇ ହବନି। କାହିଁକି ଦେଖନ୍ତୁ, ମୁଁ କହିଲି ସବୁ ଜାଗାରେ ଶିକ୍ଷକ ବି ଆପଣ ଦେଖନ୍ତୁ କେତେ ଅଭାବ ବିଭିନ୍ନ ଜାଗାରେ। ମୁଁ ଯେମିତି କହୁଥିଲି ଗ୍ରାମୀଣ ଅଞ୍ଚଳରେ ବା ଯୋଉଠି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଯୋଉଗୁଡ଼ାକ, ସେଠି ତ ଶିକ୍ଷକ ନାହାନ୍ତି। ସେଠି ତ ଜଣେ ଶିକ୍ଷକ ସବୁ ପଢୁଛି, ସିଏ ତ୍ରୁଟି ସଂଶୋଧନ କରିକି ପିଲାଙ୍କୁ ପଢେଇବ। ପିଲା କହିବେ ନାଇଁ, ବହିରେ ଯାହା ଲେଖା ହେଇଛି ସେଇଟା ହେଉଛି ଠିକ, ଇଏ ସାର୍ କିଛି ଜାଣିନାହାନ୍ତି, ଏହା ହିଁ କହିବେ। ଏବଂ ତାଙ୍କର ଯୋଉ ମାନସିକତା ପିଲାମାନଙ୍କର, ଛୋଟ ପିଲାମାନଙ୍କର, ସହରରେ ଅଲଗା କଥା, ଟାଉନସିପରେ ଅଲଗା କଥା, କିନ୍ତୁ ଇଣ୍ଟେରିୟର ମାନଙ୍କରେ ସେମାନେ ଯାହା ବହି ଲେଖା ହେଇଛି ତାକୁ ବେଦର ଗାର ବୋଲି ଭାବିବେ। ତେଣୁ ସେଇ ଯୋଉ କହିଦେଉଛନ୍ତି, ସେଇ ଯୋଉ ପୁରୁଣା ବହିରେ ଚଳେଇ ଦିଅ, ଯୋଉଗୁଡ଼ାକ ତ୍ରୁଟି ଶୂନ୍ୟ ହେଇଛି, ତ୍ରୁଟିପୂର୍ଣ୍ଣ ହେଇଛି, ତାକୁ ତ୍ରୁଟି ଗୁଡ଼ାକ ସଂଶୋଧନ କରିବାର ତାଲିକା ଆମେ ଦେଇଛୁ, ବିଭିନ୍ନ ଜାଗାକୁ ପଠେଇଛୁ, ସେଇ ଅନୁସାରେ ତମେ ପଢ଼ାଅ, ସିଏଟା ଫାର୍ସ।
ସାର୍, ଏଠି କଥା ହେଉଛି ଅଷ୍ଟମ ଶ୍ରେଣୀ ପିଲାଟି ଆଜିକାଲି ସବୁ ଜାଣୁଛି, ଷଷ୍ଠ ଶ୍ରେଣୀ ପିଲାଟି ସବୁ କିଛି ଜାଣୁଛି। ସେ ପ୍ରଥମ, ଦ୍ୱିତୀୟ, ତୃତୀୟ କଥାକୁ ଛାଡ଼ନ୍ତୁ ଆଜ୍ଞା, ସେ ଛୋଟ ପିଲା, ସେ ଜାଣିପାରିବେନି ତାଙ୍କୁ।
କିନ୍ତୁ ଅଷ୍ଟମ ଶ୍ରେଣୀ ତ 705ଟି ଭୁଲ ବାହାରିଲାଣି ଏପର୍ଯ୍ୟନ୍ତ।
ସେ ନିହାତି ହସୁଥିବ ଆଜ୍ଞା ବହି ଦେଖିଲେ।
ହଁ, ନିଶ୍ଚିତ।
ସେ ତାତ୍ସଲ୍ୟ କରୁଥିବ।
କିଏ ଲେଖିଛି ଆରେ ଏଇଭଳିଆ।
ଯେଉଁମାନେ ଏ କାର୍ଯ୍ୟରେ ନିୟୋଜିତ ଅଛନ୍ତି, ଯେଉଁମାନଙ୍କ ପାଖରେ ଯେଉଁମାନେ ଉତ୍ତରଦାୟୀ, ତେଣୁ ତାଙ୍କୁ ସେ ତାତ୍ସଲ୍ୟ କରୁଥିବ ଆଉ ନିଜ ଗାର୍ଡ଼ିଆନକୁ ମଧ୍ୟ ପଚାରୁଥିବ ଏ ଭୁଲ କ'ଣ ସାର୍?
ନିଶ୍ଚିତ ନିଶ୍ଚିତ ପଚାରୁଥିବ, ତା ମନରେ ଆସୁଥିବ ଏଭଳିଆ କେମିତି ଲେଖା ହଉଛି, ଗୋଟେ ପୁସ୍ତକଟେ ଦଉଛି ସରକାରଙ୍କ ତରଫରୁ ବାହାରୁଛି ନା, ଏ ତ ନିଜେ ନିଜେ ଆମେ ଟେକ୍ସଟ ବୁକଟେ ବାହାର କରିଦଉନୁ, ସେଥିରେ ତ୍ରୁଟି ରହିଲେ କେହି ପଚାରିବେ।
ଇଏ ଗଣଶିକ୍ଷା ବିଭାଗର ପାରିବା ପାଣି ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇନି?
ସେଇଟା ତ ମୁଁ କହିପାରିବିନି, କିନ୍ତୁ ଯୋଉ କମିଟି ଗୁଡାକ ସବୁ ଗଣଶିକ୍ଷା ବିଭାଗରେ ନା, ମୁଁ ପ୍ରକୃତରେ ହାୟର ଏଜୁକେସନ ମୁଁ ସେଠିକି ଯାଇଥିଲି ଡେପୁଟେସନରେ SCERT କୁ, କିନ୍ତୁ ପ୍ରକୃତରେ ଗୋଟେ ଆକାଉଣ୍ଟେବିଲିଟି ଫିକ୍ସ ହେବା ନିହାତି ଜରୁରୀ।
ଆପଣ ତ ବିଭାଗରେ କାମ କରିକି ଆସିଛନ୍ତି, କହିବେନି।
କେଉଁ ସ୍ତରରେ।
ସାର୍, ସଲ୍ୟୁସନ୍ କ'ଣ ବର୍ତ୍ତମାନ? ଲାଷ୍ଟ କ୍ୱେଶ୍ଚିନ୍, ସଲ୍ୟୁସନ୍ କ'ଣ?
ସଲ୍ୟୁସନଟା ହେଲା, ଯେତେ ଶୀଘ୍ର ପାରିବେ ତ୍ରୁଟି ସଂଶୋଧନ କରି ନୂଆ ବହି ନ ବାହାରିଲେ ହେବ ନାହିଁ। ନୂଆ ବହି ବାହାର କରନ୍ତୁ, ଯେତେ ଶୀଘ୍ର ଦିଅନ୍ତୁ ତାଙ୍କୁ।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି ପ୍ରଫେସର ନିହାର ରଞ୍ଜନ ପଟ୍ଟନାୟକଙ୍କର, ଯିଏ ଉଚ୍ଚଶିକ୍ଷା ଗଣଶିକ୍ଷା ବିଭାଗରେ କାମ କରିଛନ୍ତି, ଅଜସ୍ର ଅଭିଜ୍ଞତା ରହିଛି। ତେଣୁ ଏ ଘଟଣାକୁ ନେଇ ସେ ମଧ୍ୟ ପୁରା ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ନୂଆ ବହି ଗୋଟେ ପ୍ରକାର ସଲ୍ୟୁସନ୍, ସଂଶୋଧନ ହେବ ବହି ତାହା ମଧ୍ୟ, କାରଣ ଏଇ ଯେଉଁ ପ୍ରକାର ପିଲାଙ୍କୁ କୁହାଯିବ ଯେ କ୍ଲାସରେ ଟିଚରମାନେ ଶିକ୍ଷା ଦେବେ, ବର୍ତ୍ତମାନ ଏତେ ତ୍ରୁଟି ହେଇଛି, ତାହା ବର୍ତ୍ତମାନ ସଲ୍ୟୁସନ୍ ନୁହେଁ ଟିଚିଂ ଦେଇକି ବୁଝେଇବା। ତେଣୁ ନୂଆ ବହି ଏକ ପ୍ରକାର ବିକଳ୍ପ ରହୁଛୁ। ସାର୍, ନମସ୍କାର।
ଠିକ କଥା।